ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ସାଙ୍ଗମାନେ, ଏବେ ଦେଖନ୍ତୁ, ଠାକୁର ଅଭିରାମଙ୍କର ଭଜନ ସଂକୀର୍ତ୍ତନ ଚାଲିଛି ମୋ ସଡ଼ୁଙ୍କ ଘରେ। ସଡ଼ୁଙ୍କ ବୋହୂର ସ୍ୱାଦଖିଆ ଅବସରରେ ଠାକୁର ଅଭିରାମଙ୍କର ଭଜନ ସଂକୀର୍ତ୍ତନ ଚାଲୁ ରହିଛି। ତ ଆଜିର ବ୍ଲଗ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ସାଙ୍ଗମାନେ, ଭାବିଲି କି ଗୋଟିଏ ବ୍ଲଗ୍ ବନେଇ ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ତ ଆଜିର ବ୍ଲଗ୍ ନିଶ୍ଚିତ ଭାବରେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ସତରେ ଭଲ ଲାଗେ, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଲାଇକ୍ ଟିଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁର ଅଭିରାମଙ୍କର ଭଜନ ସମାରୋହ ଚାଲୁ ରହିଛି। ବହୁତ ସୁନ୍ଦର ଭାବରେ ମା ମାଉସୀମାନେ ସମସ୍ତେ ଠାକୁରଙ୍କ ଗୀତରେ ନୃତ୍ୟ କରୁଛନ୍ତି, ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଅଛି, ମୋତେ ତ ବହୁତ ଖୁସି ଲାଗୁଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ସବୁ ହେଉଛି।
ଗୋପୀମାନେ ସିନା ଜାଣିଥିଲେ ସେହି ପ୍ରେମ ବିକାରର ଛତା। ଗୋପୀମାନେ ସିନା ଜାଣିଥିଲେ ସେହି ପ୍ରେମ ବିକାରର ଛତା। ତେଣୁ ସେ ବେଣୁଧରକୁ ବାନ୍ଧିଥିଲେ, ତେଣୁ ସେ ବେଣୁଧରକୁ ବାନ୍ଧିଥିଲେ। ନଥିଲା ସେ ମନ
କହେ
ଅଭିରାମ, ସମର୍ପଣ କର ତୋର ଅଧିକାର। କହେ ଅଭିରାମ।
ଅନାସକ୍ତ ଭାବେ କର୍ମ ବଶୀକର। ଆରେ ଅନାସକ୍ତ ଭାବେ କର୍ମ ବଶୀକର। ଦୋଷ ହେବେ ନନ୍ଦ ବେଟାରେ ଦୋଷ ହେବେ ନନ୍ଦ ବେଟା ଶ୍ୟାମ ପ୍ରେମ ବଡ଼ ମିଠାରେ।
ଠାକୁର ଅଭିରାମଙ୍କ ପାଖରେ ଯେଉଁ ପ୍ରସାଦ ଲାଗିବ, ତାହା ବର୍ତ୍ତମାନ ବଢ଼ା ସରିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରସାଦକୁ ଠାକୁରଙ୍କ ପାଖକୁ ନିଆଯାଉଛି।
ଶ୍ରୀ ପ୍ରେମାନନ୍ଦ ହରି ହରି ହରି।
ଭାଇ, ଭାତ ପୁରା ହେଇଛି କି?